ଉତ୍ତରାଖଣ୍ଡରେ ଚାଲିଛି ଚାରିଧାମ ଯାତ୍ରା। ଏନେଇ ଜମିଛି ଭକ୍ତଙ୍କ ଭିଡ଼। ଜୁନ୍ 5 ତାରିଖରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀରେ ଭକ୍ତଙ୍କ ସଂଖ୍ୟା 22,20,042 ରହିଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତୀର୍ଥଯାତ୍ରାରେ 83 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଛି। ତେବେ ହାର୍ଟ ଆଟାକ୍ ଏବଂ ହାଇ ଅଲ୍ଟିଟ୍ୟୁଡ୍ କାରଣରୁ ଭକ୍ତଙ୍କ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। ସବୁଠାରୁ କେଦାରନାଥରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କେଦାରନାଥରେ 24,871 ଭକ୍ତ ପହଞ୍ଚିଛନ୍ତି। ଅନ୍ୟପଟେ ବଦ୍ରିନାଥରେ 23,729 ଭକ୍ତ ପହଞ୍ଚିଥିବା ବେଳେ ଗଙ୍ଗୋତ୍ରୀରେ 9880 ଭକ୍ତ ପହଞ୍ଚିଥିଲେ ଏବଂ ଯମୁନୋତ୍ରୀରେ 7189 ଶ୍ରଦ୍ଧାଳୁ ଦର୍ଶନ ପାଇଁ ପହଞ୍ଚିଥିଲେ। ତେବେ କେଦାରନାଥରେ 38 ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି। ଅନ୍ୟପଟେ ବଦ୍ରିନାଥରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀରେ 15 ଜଣ ଏବଂ 13 ଜଣଙ୍କର ପ୍ରାଣ ଭିଡ଼ ଭିତରେ ହିଁ ଚାଲିଯାଇଥିଲା। ଅଧିକ ଚାଲିବା ସହ ଭକ୍ତଙ୍କ ହାର୍ଟ ସମସ୍ୟା କାରଣରୁ ଏପରି ଅଘଟଣ ଘଟିଛି। ଶ୍ରଦ୍ଧାଳୁଙ୍କ ମୃତ୍ୟୁହାର ବୃଦ୍ଧି ପାଉଥିବା ଦେଖି ପ୍ରଶାସନ ସତର୍କ ରହିଛି। ତେଣୁ ପ୍ରଶାସନ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବଂ ଚିକିତ୍ସା ବ୍ୟବସ୍ଥା ସମେତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ ଧ୍ୟାନ ଦେଇଛି। ଏହାରି ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟାର ଦୂରୀକରଣ ପାଇଁ ଶିବିର ପ୍ରସ୍ତୁତିକୁ ବଢ଼ାଇ ଦିଆଯାଇଛି। ପ୍ରତ୍ୟେକ ଷ୍ଟପେଜରେ ଡାକ୍ତରଙ୍କୁ ନିୟୋଜିତ କରିବାକୁ ନିଶ୍ଚିତ କରିଛି ପ୍ରଶାସନ। ଏଥିସହିତ ପାହାଡ଼ ଉପରେ ଯାତ୍ରା କରିବା ସମୟରେ ଭକ୍ତମାନେ ନିଜର ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖିବା ପାଇଁ ଭକ୍ତଙ୍କୁ ନିବେଦନ କରିଛି ପ୍ରଶାସନ। Bureau report, K News Odisha.